ସମକୁ ଭାବସର ମୁଡ଼ିଆ ମୋହନୀ ଲହ ୟୁଟ୍ୟୁବ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓ ବନାବାର ଲାଗି ଆମେ ମଣ୍ଡଳ ଗାଁର କଦଲୀମୁଡ଼ାର ତାଲବୁରେକେ ଆଇଛୁଁ। ଚେରେ ଚିଙ୍ଗୁଲର କିଚିର ମିଚିର ଶବଦ ସଙ୍ଗେ ଯେନ୍ କାକର ପବନ ଟିକେ ବହୁଛେ, ବହୁତ ଅଇନ ଲାଗ୍ସି। ଆସୁନ୍ ଦେଖମା ଫେର୍ ଗୋଟେ ନୂଆ ଭିଡ଼ିଓ, ଗୋଟେ ବ୍ୟଙ୍ଗ କବିତା। କବିତାର ନାଁ ହେଲା ମହରଗର ଗଣ୍ଠି। କବିତା ମହରଗର ଗଣ୍ଠି, ଏଇଟା ଗୋଟେ ବ୍ୟଙ୍ଗ କବିତା। ଅଣ୍ଟାକେ ହଲେଇ ନାଚି ନାଚିକିରି କହେଲା ଗେସ୍ ଟାକି, ଅଣ୍ଟାକେ ହଲେଇ ନାଚି ନାଚିକିରି କହେଲା ଗେସ୍ ଟାକି, ମୋର୍ କଥା ପଦେ ମନ ଦେଇ ଶୁନ ଆଗୋ ମଝିଆ କାକି, ଆଗୋ ମଝିଆ କାକି, ମତେ ଛାଡ଼ିକିରି ନାଇଁ ଚଲିପାର ମୁଇଁ ତ ଘରର ଝନେ, ମତେ ଛାଡ଼ିକିରି ନାଇଁ ଚଲିପାର ମୁଇଁ ତ ଘରର ଜନେ, ଆଘ କରୁଥିଲ କେତେ ଲାଡ଼ ଗେଲ, ଏବେ କାଁ ରାଗ ରଖିଛ ମନେ, ଏବେ କାଁ ରାଗ ରଖିଛ ମନେ। 50 ପୁରାଲେ ପରେ ମାର୍ସ ତାଲି ଆର୍ ସେଞ୍ଚୁରୀ କେ ସିଟି, 50 ପୁରାଲେ ପରେ ମାର୍ସ ତାଲି ଆର୍ ସେଞ୍ଚୁରୀ କେ ସିଟି, ଗୁଟ ଗୁଟ କରି 10ଟା ସେଞ୍ଚୁରୀ ମୁଇଁ ଦେନି ନ ପିଟି, ମୁଇଁ ଦେନି ନ ପିଟି। ତବ ଭି ତାଲି ନାଇଁ କି ସିଟି ନାଇଁ, ତବ ଭି ତାଲି ନାଇଁ କି ସିଟି ନାଇଁ, ବୁଦ୍ଧି ଗଲା କେ ଅଟି, ରୁଡ଼େ ଘାଟେ ଯାଇ ଦେଖିଲେ ମତେ ମୋର୍ ଧରୁଛନ୍ ଟଣ୍ଟି, ମୋର୍ ଧରୁଛନ୍ ଟଣ୍ଟି। ଇଟା ତ ଗେସ୍ ଟାକି ତାର କଥା ସବୁ କହିଦେଲା। ତରାକେ ଠିଆ ଉଠିକିରି ସବୁ କଥା ଶୁଣୁଥିଲା ତେଲ ଡବା, ସେ କାଣା କହେଲା ଆସୁନ୍ 2 ନମ୍ବର ପତି ଇଟା ଶୁଣମା ଆର୍ କବିତାର ମଜା ନେମା। ଗେସ୍ଟାକେ ସବୁ କଥାକେ ଶୁନିକିରି ତେଲ ଡବା ରାଗେ ଜର ଜର ହେଇକିରି କାଣା କହେଲା ଇ 2 ନମ୍ବର ପତି ଶୁଣମା। ତରେ ଠାଡ଼ ହେଇ ସବୁ କଥା ଶୁନି ତେଲ ଡବା ହେଲା ଅଥା, ତରେ ଠାଡ଼ ହେଇ ସବୁ କଥା ଶୁନି ତେଲ ଡବା ହେଲା ଅଥା, ନୁରି ମାଡ଼ ଖାଉ କେ କିଏ ବଞ୍ଚାବା, ସମକୁ ପିନ୍ଧାଲା ଫଟା, ସମକୁ ପିନ୍ଧାଲା ପଟା। ମୋର୍ କଥା ପଦେ ଶୁଣ ରେ ଗନ୍ଧରା, ମୋର୍ କଥା ପଦେ ଶୁଣ ରେ ଗନ୍ଧରା, ତୁଇ କେନ୍ ଖେତର ଢେଲ, ମୁଇଁ 200 ପୁରାନି ବେଲକେ ମତେ ପିଟିଥିଲେ ସେଲ ତେଲ, ମତେ ପିଟିଥିଲେ ସେଲ ତେଲ। ସେଇ ଦିନୁ ଆର୍ ନାଇଁ ନୁରବାର ମୁଇଁ ସିଟିଆର ତାଲି, ସେଇ ଦିନୁ ଆର୍ ନାଇଁ ନୁରବାର ମୁଇଁ ସିଟିଆର ତାଲି, ତୁମେ ତୁମ ଡବା ଭିତରେ ରହେସି ଗାଲକେ ସୁଆଁଲି ସୁଆଁଲି, ଗାଲକେ ସୁଆଁଲି ସୁଆଁଲି। ତାରପରେ ଦୁଇ ଲୋକ ନିଜ ନିଜର ଭିତରେ ଫେର ପଟଲେ ଆର୍ କାଁ ବୋଲିକିରି କହୁଛନ୍ ଯେ ଇ ଶେଷ ନମ୍ବର ପତି ଆସୁନ୍ ଆପଣମାନଙ୍କୁ ମୁଇଁ ସୁନାମି। କବିତା ହେଲା ମହରଗର ଗଣ୍ଠି, ଇଟା ବ୍ୟଙ୍ଗ କବିତା, କିହେ ଦିହିକେ ନି ନେବେ। ମହରଗ ସଙ୍ଗେ ଗୁରେ ହେନୁ ଯେ ମାର ମର୍ଦନ ଗାଲି, ମହରଗ ସଙ୍ଗେ ଗୁରେ ହେନୁ ଯେ ମାର ମର୍ଦନ ଗାଲି, ଚାଲ ପଲାମା ହରବଟ ହେ ମହରଗର ଗଣ୍ଠି ଖୁଲି, ମହରଗର ଗଣ୍ଠି ଖୁଲି, ମହରଗର ଗଣ୍ଠି ଖୁଲି। ତ ମହରଗର ସଙ୍ଗେ ସାଙ୍ଗ ହେଇଥିନୁ ବୋଲିକିରି ଆମକୁ କେତେ ପ୍ରକାର ମାର ଗାଲି ଆରୁ ଲାଜ ସରମ ଭିତରୁ ଆମେ ଆଗକେ ଯିବାକୁ ପଡୁଥିଲା। ହେଥିର୍ ଲାଗି ପତି ସେମାନେ କହିଛନ୍, ଚାଲ ପଲାମା ହରବଟ ହେଇ ମହରଗ ଗଏଁଟ ଖୁଲି, ଚାଲ ପଲାମା ହରବଟ ହେଇ ମହରଗ ଗଏଁଟ ଖୁଲି। ତ ଇନେ ଆମେ ଆମର ମୋହନୀ ଲହ ୟୁଟ୍ୟୁବ ଚ୍ୟାନେଲର ସବୁ ଦର୍ଶକ, ପାଠକ ଆର୍ ଶୁଭେଚ୍ଛୁମାନଙ୍କୁ ଫେର ଥରେ ଇନେ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାବାର ସଙ୍ଗେ ସଙ୍ଗେ ସେମାନଙ୍କୁ କହେମୁ ଯେ ଆପଣମାନଙ୍କର ଏନ୍ତା ଭଲ ପାଇବା, ସାହାଯ୍ୟ ସହଯୋଗ ଆମର ଉପରେ ଏନ୍ତା ଥାଉ। ଆଗକେ ଫେର ଗୁଟେ ଗୁଟେ ନୂଆ ଧରଣର କବିତା, କଥାନି, ଗପ, ହସ କଥା ଆର୍ ଚୁଟକୁଲାକେ ନେଇକରି ଆମେ କବିତା ମାଧ୍ୟମରେ ହଉ କି ଭିଡ଼ିଓ ମାଧ୍ୟମରେ ହଉ ଆପଣମାନଙ୍କୁ ପରସି ଦେମୁ। ଜୁହାର, ଶୁଭ ଦିନ। ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ କରବାର ସଙ୍ଗେ ସଙ୍ଗେ ଭିଡ଼ିଓକେ ଶେଷ ତକ ଦେଖିବେ ବୋଲିକିରି ଆମର ବଢ଼େଟେ ଆସ। ଜୁହାର, ମୁଇଁ ଆଶୁତୋଷ ଠାକୁର, ମଣ୍ଡଳ, ବଲାଙ୍ଗୀର।